ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ଚେତାବନୀ। ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଇରାନ ବଡ଼ ଭୁଲ କରିଛି, ଏହାର ପରିଣାମ ଭୋଗିବାକୁ ପଡ଼ିବ। ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ଅଜଣା ବନ୍ଧୁକଧାରୀଙ୍କର ଅତର୍କିତ ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଇସ୍ରାଏଲ ଉପରେ ଇରାନ ଆକ୍ରମଣକୁ ନେଇ ଚିନ୍ତା, ଜାତିସଂଘର ଚିନ୍ତା ପ୍ରକଟ। ଯୁଦ୍ଧବିରତି ପାଇଁ ୟୁଏନ୍ ଅପିଲ କରିଛି। ତୁରନ୍ତ ଯୁଦ୍ଧବିରତି ପାଇଁ ମିଳିତ ଜାତିସଂଘ ମହାସଚିବ ଅପିଲ କରିଛନ୍ତି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ବିବାଦକୁ ନେଇ ନିନ୍ଦା କରିଛନ୍ତି। ଏହା ତୁରନ୍ତ ବନ୍ଦ ହେବା ଦରକାର ବୋଲି କହିଛନ୍ତି ଜାତିସଂଘ ମହାସଚିବ। ଭାରତୀୟଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି। ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ତେଲ ଅଭିଭରେ ଥିବା ଭାରତୀୟ ଦୂତାବାସ। ସ୍ଥାନୀୟ ପ୍ରଶାସନର ସତର୍କ ସୂଚନା ମାନିବାକୁ ପରାମର୍ଶ ଦିଆଯାଇଛି। ଦୁଇଟି 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଇରାନକୁ ଘାରିଲା ପାଲଟା ଆକ୍ରମଣ ଭୟ। ଇସ୍ରାଏଲ କରିପାରେ ପ୍ରତିଶୋଧ ଆକ୍ରମଣ। ଇରାନ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯୁଦ୍ଧ ଆଶଙ୍କାରେ ଗାଡ଼ିରେ ତେଲ ଭର୍ତ୍ତି କରୁଛନ୍ତି ଲୋକେ। ପେଟ୍ରୋଲ ପମ୍ପ ଆଗରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାଗ୍ରସ୍ତ ହେଲା ହେଲିକପ୍ଟର। ମହାରାଷ୍ଟ୍ର ପୁନେରେ ଏକ ଘରୋଇ ହେଲିକପ୍ଟର କ୍ରାସ୍ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ହେଲିକପ୍ଟରଟି ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି। ଏଥିରେ 3 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ପାଇଲଟ ଅଛନ୍ତି। ସକାଳୁ ମହାରାଷ୍ଟ୍ର ପୁନେ ଜିଲ୍ଲାର ବାବଧାନ ବୁଦ୍ରୁକ ଗାଁରେ ହେଲିକପ୍ଟରଟି କ୍ରାସ୍ ହୋଇଯାଇଥିଲା।
ଇରାନ ଆକ୍ରମଣ ପରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜୋରଦାର ହୋଇଛି। ଦକ୍ଷିଣ ଲେବାନନରେ ବୋମା ବର୍ଷଣ କରିଛି ଇସ୍ରାଏଲ। ଲେବାନନ ଆକାଶରେ ଘନ ଘନ ଉଡୁଛି ଇସ୍ରାଏଲର ଫାଇଟର ହେଲିକପ୍ଟର। ଦକ୍ଷିଣ ଲେବାନନରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଜାରି ରଖିଥିବା ବେଳେ ଆକାଶମାର୍ଗରୁ ଆକ୍ରମଣ ଜାରି ରଖିଛନ୍ତି ଇସ୍ରାଏଲ ସେନା। ଚକର କାଟୁଛି, ବୋମା ବର୍ଷା କରୁଛି ଇସ୍ରାଏଲର ଫାଇଟର ହେଲିକପ୍ଟର। ଫଳରେ ଦକ୍ଷିଣ ଲେବାନନର ଅନେକ ଅଞ୍ଚଳରେ ଏବେ ବୋମା ବର୍ଷା ପରେ ଧୂଆଁ ଦେଖିବାକୁ ମିଳୁଛି। ଦକ୍ଷିଣ ଲେବାନନରେ ପଶିଯାଇଛି ଇସ୍ରାଏଲର ସ୍ପେଶାଲ ଫୋର୍ସ। ଏହା ପୂର୍ବରୁ ଦକ୍ଷିଣ ଲେବାନନର 24ଟି ଗାଁକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ଇସ୍ରାଏଲ। ଆଜି ରାତିରେ ଇରାନ ଉପରେ ବଡ଼ ଆକ୍ରମଣ ହୋଇପାରେ। ଇରାନ ଆଟାକର ବଡ଼ ବଦଲା ନେବ ଇସ୍ରାଏଲ। ଆଜି ମଧ୍ୟରାତ୍ରିରେ ବଡ଼ ଆକ୍ରମଣ କରିବ ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ଶକ୍ତିଶାଳୀ ଆକ୍ରମଣ ନେଇ ଇସ୍ରାଏଲ ଦେଇଛି ଚେତାବନୀ। ଇସ୍ରାଏଲ ଉପରେ ଇରାନର ଜବରଦସ୍ତ ଏୟାର ଷ୍ଟ୍ରାଇକ୍ରେ ଇସ୍ରାଏଲର 109ଟି ଠିକଣାରେ ପ୍ରାୟ 200ଟି ମିସାଇଲ ମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ 20ଟି F-35 ଲଢୁଆ ବିମାନ ନଷ୍ଟ, 2ଟି ଏୟାରବେସ୍ ଛାରଖାର ହୋଇଛି। ଇରାନ ଦାବି କରୁଛି 90% ଆକ୍ରମଣ ଟାର୍ଗେଟ ହିଟ୍ କରିଛି। ଇରାନର ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧରେ ଜଳୁଛି ଇସ୍ରାଏଲ। ପାଲଟା ଜବାବ ପାଇଁ ଆଇଡିଏଫ୍ କରିସାରିଛି ରଣନୀତି। କେବେ କେଉଁଠି କେମିତି ଦିଆଯିବ ଜବାବ ସ୍ଥିର କରିବ ଆଇଡିଏଫ୍। ଇରାନର ତୈଳ ଖଣି ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ କରିପାରେ ଟାର୍ଗେଟ। ଇସ୍ରାଏଲ ପଛରେ ଢାଲ ପରି ଠିଆ ହୋଇଛି ଆମେରିକା। ୱାଶିଂଟନରେ ଆମେରିକା ଡାକିଛି ଜରୁରୀକାଳୀନ ବୈଠକ। ଇସ୍ରାଏଲ ପ୍ରତି ଜବାବ ଦେଲେ ଇରାନ ବି ଚୁପ୍ ବସିବନି। ଇସ୍ରାଏଲ ଇରାନ ଯୁଦ୍ଧ ସ୍ଥିତିରେ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଇସ୍ରାଏଲ ଉପରେ ଇରାନ ବ୍ୟାପକ ମିସାଇଲ ମାଡ଼ କରୁଥିବାରୁ ଏବେ ଇରାନରେ ଉତ୍ତେଜନାମୂଳକ ସ୍ଥିତି ଅଛି। ତେଣୁ ଭାରତୀୟମାନେ ବର୍ତ୍ତମାନ ପରିସ୍ଥିତିରେ ଇରାନ ନ ଯିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ତାଛଡ଼ା ଇରାନରେ ଯେଉଁ ଭାରତୀୟ ନାଗରିକମାନେ ଅଛନ୍ତି, ସେମାନେ ସତର୍କ ଓ ସଜାଗ ରୁହନ୍ତୁ ଏବଂ ତେହେରାନରେ ରହିଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିଥାନ୍ତୁ ବୋଲି ଆଡଭାଇଜରୀରେ କୁହାଯାଇଛି। ଭାରତୀୟ ନାଗରିକମାନଙ୍କୁ ଅନୁରୋଧ କରାଯାଇଛି ଯେ ଅତ୍ୟନ୍ତ ଜରୁରୀ ନଥିଲେ ଇରାନ ଗସ୍ତ କରନ୍ତୁ ନାହିଁ। ଯେଉଁ ଭାରତୀୟମାନେ ଏବେ ଇରାନରେ ଅଛନ୍ତି, ସେମାନେ ସତର୍କ ଓ ସଜାଗ ରହିବା ସହ ଭାରତୀୟ ଦୂତାବାସ ସହ ସମ୍ପର୍କରେ ରୁହନ୍ତୁ। ଘନେଇଲା ଯୁଦ୍ଧ ଆଶଙ୍କା, ଅଶୋଧିତ ତୈଳ ଦରରେ ଲାଗିଲା ନିଆଁ। ଇରାନ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ 5% ବୃଦ୍ଧି ହୋଇଛି। ମଧ୍ୟପ୍ରାଚ୍ୟ ଦେଶରେ ପୁଣି ଥରେ ଯୁଦ୍ଧ ସ୍ଥିତି ବେକାବୁ ପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଅଶୋଧିତ ତୈଳ ବଜାର ଉପରେ। ଏହାର ପ୍ରଭାବ ଆଗକୁ ଭାରତୀୟ ତୈଳ ବଜାର ଉପରେ ମଧ୍ୟ ପଡ଼ିବାର ଅନୁମାନ କରାଯାଉଛି। ଇରାନ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ 5% ବୃଦ୍ଧି ଘଟିଛି। ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ବ୍ୟାରେଲ ପିଛା 71 ଡଲାରରେ ପହଞ୍ଚି ସାରିଛି। ସେହିପରି ପୂର୍ବରୁ ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ ବର୍ଗର ଅଶୋଧିତ ତୈଳ ଦର 2.7% ହ୍ରାସ ହୋଇଥିବା ବେଳେ ଏହା ଏବେ ବ୍ୟାରେଲ ପିଛା 75 ଡଲାର ଟପିଛି। ଇରାନ ହେଉଛି ମିଡିଲ୍ ଇଷ୍ଟରେ ଅଶୋଧିତ ତୈଳ ଉତ୍ପାଦକର ପ୍ରମୁଖ ଦେଶ। ଏହା ବ୍ୟତୀତ ଏହା ଓପିଇସିର ମଧ୍ୟ ସଦସ୍ୟ। ଯାହା ଇସ୍ରାଏଲ ବର୍ତ୍ତମାନ ଇରାନ ବିରୋଧରେ ପ୍ରତିଶୋଧ ନେଉଛି, ତେବେ ଅଶୋଧିତ ତୈଳ ମୂଲ୍ୟରେ ଆହୁରି ବୃଦ୍ଧି ହେବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। କାରଣ ଏହି ଅଞ୍ଚଳରୁ ବିଶ୍ୱର ଏକ ତୃତୀୟାଂଶ ତେଲ ଯୋଗାଣ ହୋଇଥାଏ। ଏମିତି ଯୁଦ୍ଧ ସ୍ଥିତିରେ ଆଗକୁ ତେଲ ଦର, ବଣ୍ଡ ମୂଲ୍ୟ, ସୁନା ଦାମରେ ବୃଦ୍ଧି ଘଟିବ ଏବଂ ଷ୍ଟକ୍ ମୂଲ୍ୟ ମଧ୍ୟ କମିବ। ଯୁଦ୍ଧ ଯୋଗୁଁ ସେୟାର ମାର୍କେଟ ଉପରେ ଜୋରଦାର ପ୍ରଭାବ ଅନୁଭବ କରାଯାଉଛି। ଇସ୍ରାଏଲକୁ ଆମେରିକାର ସମର୍ଥନ। ଯୁଦ୍ଧ ବେଳେ ଇସ୍ରାଏଲକୁ ସମର୍ଥନ ଦେଲା ଆମେରିକା। ଇରାନ ପଟୁ ଆସିଥିବା ଅସ୍ତ୍ରକୁ ଖସାଇବା ଲାଗି ନିର୍ଦ୍ଦେଶ। ଆମେରିକା ସେନାକୁ ନିର୍ଦ୍ଦେଶ ଦେଲା ହ୍ୱାଇଟ୍ ହାଉସ୍। ଇରାନ ଶକ୍ତିଶାଳୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରୟୋଗ କରିପାରେ ବୋଲି ଆମେରିକା ସତର୍କ କରିଦେଇଛି। ଇସ୍ରାଏଲ ବିରୋଧରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତି କରିଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଆକ୍ରମଣରୁ ଇସ୍ରାଏଲକୁ ରକ୍ଷା କରିବା ପାଇଁ ଆମେ ସକ୍ରିୟ ଭାବେ ରକ୍ଷଣାତ୍ମକ ପ୍ରସ୍ତୁତିକୁ ସମର୍ଥନ କରୁଛୁ। ଇସ୍ରାଏଲ ବିରୋଧରେ ଇରାନର ସିଧାସଳଖ ସାମରିକ ଆକ୍ରମଣ ଇରାନ ପାଇଁ ଭୟଙ୍କର ପରିଣାମ ଆଣିବ ବୋଲି ଆମେରିକା ଚେତାଇ ଦେଇଛି।
ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତାର ଜରୁରୀ ବୈଠକ ଡକାଇଛନ୍ତି। ଇରାନର ଆକ୍ରମଣକୁ ରୋକିବା ପାଇଁ ମଧ୍ୟପ୍ରାଚ୍ୟରେ ଆମେରିକା ତତ୍କାଳ ପଦକ୍ଷେପ ନେବ ବୋଲି କହିଛି। ଅନ୍ୟପକ୍ଷରେ ତୁର୍କୀ ସମେତ ଅନ୍ୟ କେତେକ ମୁସଲିମ ରାଷ୍ଟ୍ର ଲେବାନନରୁ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପାଇଁ ଇସ୍ରାଏଲକୁ ଧମକ ଦେଇଥିବା ବେଳେ ଇସ୍ରାଏଲ ଏଥିପ୍ରତି କର୍ଣ୍ଣପାତ କରିନାହିଁ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ, ତୁରନ୍ତ ଆକ୍ଟିଭ ହେଲା ଆମେରିକା। ଇରାନ ଉପରେ ମିଳିତ ଆକ୍ରମଣ ପାଇଁ ଆମେରିକା ଯୋଜନା କରୁଛି। ଇସ୍ରାଏଲ ସହ ଜଏଣ୍ଟ ରେସ୍ପନ୍ସ ପାଇଁ ଯୋଜନା ଚାଲିଛି। ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ ନେଇ ଆମେରିକା ଘୋଷଣା କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଟାକ୍ ପାଇଁ ଦଣ୍ଡ ଭୋଗିବ ଇରାନ। ଇରାନର ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଇରାନ ବଡ଼ ଭୁଲ କରିଛି, ଏହାର ପରିଣାମ ଭୋଗିବାକୁ ପଡ଼ିବ। ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ଅଜଣା ବନ୍ଧୁକଧାରୀଙ୍କ ଅତର୍କିତ ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ନେଇ ଚିନ୍ତା ଜାତିସଂଘର ଏବଂ ଯୁଦ୍ଧବିରତି ପାଇଁ ୟୁଏନ୍ ଅପିଲ କରିଛି। ତୁରନ୍ତ ଯୁଦ୍ଧବିରତି ପାଇଁ ମିଳିତ ଜାତିସଂଘ ମହାସଚିବଙ୍କ ଅପିଲ। ମଧ୍ୟପ୍ରାଚ୍ୟରେ ବଢୁଥିବା ବିବାଦକୁ ନେଇ ନିନ୍ଦା କରାଯାଇଛି, ଏହା ତୁରନ୍ତ ବନ୍ଦ ହେବା ଦରକାର ବୋଲି ଜାତିସଂଘ ମହାସଚିବ କହିଛନ୍ତି। ଦଶହରାରେ ହେବ ନାହିଁ ବଡ଼ ବର୍ଷା, ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଲଘୁଚାପର ରୂପ ନେବ। ହେଲେ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା କମ୍। ଏହା କେବଳ ଲଘୁଚାପ ହୋଇ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଏହାକୁ ନେଇ କୌଣସି ବାତ୍ୟାର ଭୟ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏହାର ପ୍ରଭାବରେ 4 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। 4 ତାରିଖ ପରେ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। କିଛି ଘରୋଇ ମଡେଲ ବାତ୍ୟା ଆକଳନ କରୁଥିବା ବେଳେ ଏହାକୁ ଏଡ଼ାଇ ଦେଇଛନ୍ତି ଆଇଏମ୍ଡି ଡିଜି। ଏପରିକି ଦଶହରାରେ ବି ବିଶେଷ ବର୍ଷା ନାହିଁ ବୋଲି ସେ କହିଛନ୍ତି। ଭାଙ୍ଗିଗଲା ବ୍ଲେଡ୍, ବନ୍ୟା ପାଣିରେ ଅବତରଣ କଲା ବାୟୁସେନା ହେଲିକପ୍ଟର। ଅଳ୍ପକେ ବର୍ତ୍ତିଗଲା ରିଲିଫ ବାୟୁସେନା ହେଲିକପ୍ଟରରେ ଥିବା 4 ଜଣଙ୍କ ଜୀବନ। ବିହାରରେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ରିଲିଫ ଯୋଗାଣ ପାଇଁ ଯାଇଥିବା ଏକ ରିଲିଫ ହେଲିକପ୍ଟର ଦୁର୍ଘଟଣା ପରେ ଏମିତି ଚିତ୍ର ସାମ୍ନାକୁ ଆସିଛି। ବିହାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଆକାଶମାର୍ଗରୁ ରିଲିଫ ସାମଗ୍ରୀ ପକାଇବାକୁ ଯାଇଥିବା ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ବିପଜ୍ଜନକ ଭାବେ ବନ୍ୟା ପାଣିରେ ଅବତରଣ କରିବାକୁ ବାଧ୍ୟ ହୋଇଛି। ତେବେ ସେଥିରେ ଥିବା ଭାରତୀୟ ବାୟୁସେନାର 2 ଅଫିସରଙ୍କ ସମେତ 4 କର୍ମଚାରୀ ସୁରକ୍ଷିତ ଅଛନ୍ତି। ବିହାର ମୁଜଫରପୁର ଜିଲ୍ଲାରେ ଥିବା ଔରାଇ ତହସିଲର ନୟା ଗାଁରେ ଏହି ଘଟଣା ଘଟିଛି। ଦରଭଙ୍ଗା ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଭରିଥିବା ହେଲିକପ୍ଟରଟି ଉପରୁ ରିଲିଫ ସାମଗ୍ରୀ ପକାଉଥିବା ବେଳେ ଏହାର ଗୋଟେ ବ୍ଲେଡ୍ ଭାଙ୍ଗି ଯାଇଥିଲା। ତେବେ ଉପସ୍ଥିତ ବୁଦ୍ଧି ଯୋଗୁଁ ପାଇଲଟ ହେଲିକପ୍ଟରକୁ ଗୋଟେ ଜଳାର୍ଣ୍ଣବ ସ୍ଥାନରେ ଅବତରଣ କରାଇଥିଲେ। ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରଟି ପାଣିରେ ପ୍ରାୟ ଅଧା ବୁଡ଼ି ଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଏକ ଟିମ୍ ତୁରନ୍ତ ସେଠାକୁ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ପ୍ରାରମ୍ଭିକ ଉଦ୍ଧାର କାର୍ଯ୍ୟ କରିଥିଲେ ସ୍ଥାନୀୟ ଲୋକେ। ହେଲିକପ୍ଟରରେ ଥିବା ଭାରତୀୟ ବାୟୁସେନାର 4 କର୍ମଚାରୀଙ୍କୁ ସେମାନେ ଉଦ୍ଧାର କରିଥିଲେ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବଡ଼ ଘଟଣା ଟଳିଯାଇଛି। ଦୁର୍ଘଟଣାଗ୍ରସ୍ତ ହେଲା ହେଲିକପ୍ଟର। ମହାରାଷ୍ଟ୍ର ପୁଣେରେ ଏକ ଘରୋଇ ହେଲିକପ୍ଟର କ୍ରାସ୍ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ହେଲିକପ୍ଟରଟି ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି। ଏଥିରେ 3 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ପାଇଲଟ ଅଛନ୍ତି। ମହାରାଷ୍ଟ୍ର ପୁଣେ ଜିଲ୍ଲାର ବାବଧାନ ବୁଦ୍ରୁକ ଗାଁରେ ହେଲିକପ୍ଟର କ୍ରାସ୍ ହୋଇଛି। ହେଲିକପ୍ଟରଟି ଅକ୍ସଫୋର୍ଡ ଗଲ୍ଫ ରିସର୍ଟରୁ ମୁମ୍ବାଇ ଅଭିମୁଖେ ଯାଉଥିଲା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ଆଶଙ୍କା କରାଯାଉଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପରେ ଆଇସିସିର ଆସିଛି ଟେଷ୍ଟ ଫର୍ମାଟ୍ରେ ଖେଳାଳିଙ୍କ ରାଙ୍କିଙ୍ଗ। ଆଇସିସି ଟେଷ୍ଟ ବୋଲିଂ ରାଙ୍କିଙ୍ଗରେ ଶୀର୍ଷକୁ ଆସିଛନ୍ତି ଜସପ୍ରୀତ ବୁମରା। ଅନ୍ୟତମ ଭାରତୀୟ ବୋଲର ସ୍ପିନର ଆର୍ ଅଶ୍ୱିନଙ୍କୁ ହଟାଇ ବୁମରା ହୋଇଛନ୍ତି ନମ୍ବର 1 ଟେଷ୍ଟ ବୋଲର। କାନପୁର ଟେଷ୍ଟରେ ପ୍ଲେୟର ଅଫ୍ the match ହୋଇଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗରେ ବଡ଼ ଫାଇଦା ମିଳିଛି। ଜୟସ୍ୱାଲ ଆଇସିସି ଟେଷ୍ଟ ବ୍ୟାଟିଂ ମାନ୍ୟତାରେ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ମାତ୍ର 11ଟି ଟେଷ୍ଟ ଖେଳିଥିବା ଜୟସ୍ୱାଲଙ୍କ ଆଇସିସି ରାଙ୍କିଙ୍ଗ ତାଙ୍କ ସୁନ୍ଦର ପ୍ରଦର୍ଶନକୁ ଦର୍ଶାଉଛି। କ୍ରିକେଟ ଜଗତକୁ ସ୍ତବ୍ଧ କରିଛି ଗୋଟେ ଦୁଃଖଦ ଖବର। 28 ବର୍ଷ ବୟସରେ ଜଣେ ଯୁବ କ୍ରିକେଟର ହଠାତ୍ ମୃତ୍ୟୁବରଣ କରିଛନ୍ତି। ବେଙ୍ଗଲ ପାଇଁ କ୍ରିକେଟ ଖେଳୁଥିବା ଆସିଫ ହୁସେନ ସୋମବାର ରାତିରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। କ୍ରିକେଟକୁ ନେଇ ସେ ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କ ଅକାଳ ବିୟୋଗ ସହ ସେସବୁ ସ୍ୱପ୍ନ ହୋଇ ରହିଯାଇଛି। ଘଟଣା ପୂର୍ବରୁ ଆସିଫ ବେଶ ସୁସ୍ଥ ରହିଥିଲେ, କିନ୍ତୁ ସୋମବାର ରାତିରେ ସେ ଘରର ପାହାଚ ଓହ୍ଲାଉଥିବା ବେଳେ ହଠାତ୍ ତାଙ୍କ ଗୋଡ଼ ଖସିଯାଇଥିଲା, ଜୋରରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଗୋଟେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୁଣ୍ଡର ପଛପଟ ପାହାଚରେ ପିଟି ହୋଇଯାଇଥିବାରୁ ସେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଘଟଣା ସାମ୍ନାକୁ ଆସିବା ପରେ ବେଙ୍ଗଲ କ୍ରିକେଟ ଜଗତ ପୁରା ସ୍ତବ୍ଧ ହୋଇଯାଇଛି। ବେଙ୍ଗଲ ଟିମ୍କୁ ବିଭିନ୍ନ ବୟସ ବର୍ଗର ପ୍ରତିନିଧିତ୍ୱ କରି ଆସିଫ ସଫଳତା ପାଇଥିଲେ। ସେ ବେଙ୍ଗଲର ସିନିୟର ଟିମ୍ରେ ସ୍ଥାନ ପାଇବାକୁ ମଧ୍ୟ ଦାବିଦାର ଥିଲେ। ନିକଟରେ ଶେଷ ହୋଇଥିବା ବେଙ୍ଗଲ T29 ଲିଗ୍ର ଗୋଟେ ମ୍ୟାଚ୍ରେ ସେ 99 ରନ୍ର ଇନିଂସ ଖେଳି ସମସ୍ତଙ୍କୁ ନିଜ ଦକ୍ଷତାର ପରିଚୟ ଦେଇଥିଲେ। ତାଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ଚକିତ କରିଛି।
ଗଲ୍ଫ ରିସର୍ଟରୁ ମୁମ୍ବାଇ ଅଭିମୁଖେ ଯାଉଥିଲା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବାର ଆଶଙ୍କା କରାଯାଉଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଜଧାନୀରେ ଚୋରି ପରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ମୈତ୍ରୀ ବିହାର ଥାନା ପୋଲିସ। ଗତକାଲି ରାତିରେ ଉଭୟଙ୍କୁ ଗିରଫ କରିଛି ପୋଲିସ। ରବିବାର ରାତିରେ ମୈତ୍ରୀ ବିହାର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଘଟଣା ଘଟିଥିଲା। 2 ବର୍ଷର ଛୁଆ ସହିତ ଘରେ ଥିଲେ ପୀଡ଼ିତା। ଚୋରି କରିବା ପରେ ଛୁରୀ